ଆଜି 2025 ଇଂରାଜୀ ନବବର୍ଷ, କେତେ ଖୁସି ଏବଂ ଆନନ୍ଦ କହିଲେ ନ ସରେ। କିନ୍ତୁ କଟକ ଜିଲ୍ଲା ନିଆଳି ଥାନା ମାଧବ ପଞ୍ଚାୟତରେ ଘଟିଯାଇଛି ଏଭଳି ଭୟାବହ ଅଗ୍ନିକାଣ୍ଡ। ଆଉ ଅଗ୍ନିକାଣ୍ଡରେ ପୋଡ଼ି ପାଉଁଶ ହୋଇଯାଇଛି ଚାଳ ଛପର ଘର ସାଙ୍ଗକୁ ଘରର ସମସ୍ତ ଆସବାବପତ୍ର। ଅଗ୍ନିଶମ ବିଭାଗ ନିଆଁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ। ସେତେବେଳକୁ ଚାଳ ଛପର ଘରକୁ ନିଆଁ ଗ୍ରାସ କରିସାରିଛି। ତେବେ ସର୍ଟ ସର୍କିଟ ଯୋଗୁଁ 12ଟି ପରିବାର 12 ବଖରା ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି।
ଆଜ୍ଞା, ଏଇ ତ ଆଜି ନୂଆ ବର୍ଷ, ଭାରତ ବର୍ଷରେ ସମସ୍ତେ ନୂଆ କରି ନୂଆ ଦିନକୁ ପାଳନ କରୁଛନ୍ତି। ହେଲେ ଆମର ଦୁଃଖ, ଯାହାକି ଗାଁରେ ସର୍ବସ୍ୱ ଲୋଟିଲେ ଅଗ୍ନି। ଆଜ୍ଞା, କାହାକୁ କହିବୁ?
କ'ଣ କ'ଣ ସବୁ କ୍ଷତି?
କ'ଣ ଆଜ୍ଞା, ଘରର ସମସ୍ତ ଆସବାବପତ୍ର, ଏମିତିକି ଆପଣଙ୍କର ଲୁଗା ଖଣ୍ଡେ ପିନ୍ଧିବାକୁ ଦ୍ୱିତୀୟ ଥର ଗାଧେଇଲେ ପିନ୍ଧି ନାହିଁ।
ଆଉ ତହସିଲଦାର ଆସି ପହଞ୍ଚିଲେ, କ'ଣ ସହାୟତା?
ତହସିଲଦାର, MLA ଆସିଥିଲେ। ତହସିଲଦାର ଆସିକରି ସହାୟତା ଦେଇଛନ୍ତି ଆମକୁ। ପଲିଥିନ୍ ଆଉ ମଧ୍ୟାହ୍ନ ଭୋଜନ ପାଇଁ ସେ ଯୋଗାଡ଼ କରିଛନ୍ତି, ଦେବେ ବୋଲି କହିଛନ୍ତି। ଆଉ ବି ପଇସା କିଛି ବି 5-5 ହଜାର ଦେବେ ବୋଲି ସେ ଏବେ ଆଣିକିରି ପେମେଣ୍ଟ କରିବେ ବୋଲି ଏବେ ଉପସ୍ଥିତ ଅଛନ୍ତି ତହସିଲଦାର।
ବିଧାୟକ।
ମିଳିଥିବା ସୂଚନା ଅନୁସାରେ କଟକ ଜିଲ୍ଲା ନିଆଳି ତହସିଲ ଅନ୍ତର୍ଗତ ମାଧବ ପଞ୍ଚାୟତ ପ୍ରଧାନ ସାହିରେ ଆଜି ଭୋର ସମୟରେ ଚାଳ ଛପର ଘରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଆଉ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି, ଯେଉଁଥିରେ 12 ବଖରା ଚାଳ ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଘରେ ରହିଥିବା ଆସବାବ, ସୁନା, ରୂପା, ଟଙ୍କା, ପରିଚୟ ପତ୍ର ଏବଂ ଜମି ବାଡ଼ି କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି।
ଦବୁ ବୋଲେ କାହିଁ ହେଇଛି? ଏବେ ବା ଇଲେକ୍ସନ ଗଲେ, ପୁଣି 6 ମାସ ହେଲି, ପୁଣି ଗୋଟେ ଗଲା 5 ବର୍ଷ ହେଲି, ସବୁ ଦବୁ। ସରପଞ୍ଚ, MLA ସବୁ ମାନେ ଇଲେକ୍ସନରେ ଆସିବେ, ଆଜ୍ଞା ନମସ୍କାର, ଭୋଟ ଦେବେ, ହଁ ଦବୁ ଆମେ, ଆମକୁ ଏଇଥର ଦେଇଦିଅନ୍ତୁ, ଆମେ ଦବୁ। କାହିଁ କ'ଣ ଦେଖନ୍ତୁ କେମିତି ଘରେ ଆମେ ପଡ଼ିକି ରହିଛୁ, କୋଉଥିରେ ବି ନାହିଁ।
ତେବେ ଅଗ୍ନିକାଣ୍ଡ ବିପନ୍ନ କାନ୍ଦି କାନ୍ଦି କହିଛନ୍ତି, ସକାଳୁ ଉଠିଲା ବେଳକୁ ନିଆଁ ଜଳୁଛି, ଆଉ ନିଆଁ ଦେଖିବା ପରେ ଘରୁ ଆମେ ବାହାରି ଆସିଥିଲୁ। ଘରେ କୌଣସି ଜିନିଷ ଉଦ୍ଧାର କରିପାରିଲୁ ନାହିଁ।
ଆମର କ'ଣ ସେଇ ଚଳିବୁ, ବାଘ ଚାଷ କରି ଚଳିବୁ, ସେଇଥିରେ କମେଇ ଦେଲୁ, ସବୁ ତ ନିଆଁ ଲାଗିଗଲା ଲୋ ମା। କେମିତି ଆମେ ରହିବୁ? କେମିତି କ'ଣ କରିବେ ଛୁଆ? ଧାନ ହତିଆର ପତର ସବୁ ତ ଲୁଗା ପଟା ସବୁ ଏଇ ଚାଳରେ ରଖିକିରି ରହୁ ଆମେ, ଚଳଉ। ସବୁ ପଡ଼ି ପାଡ଼ି ପାଉଁଶ ହେଲା, କେମିତି କ'ଣ କରିବୁ ଲୋ ମା?
ପରେ ଖବର ପାଇ ନିଆଳି ବିଧାୟକ ଛବି ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେ କହିଛନ୍ତି, ନୂଆ ବର୍ଷରେ ଖୁସି ମନାଉଥିବା ବେଳେ ମାଧବରେ ବଡ଼ ଅଘଟଣ ଘଟିଛି। ପଞ୍ଚାୟତବାସୀ ଦୁଃଖିତ, ମୁଁ ମର୍ମାହତ। ଅଗ୍ନିକାଣ୍ଡରେ ଯାହା କ୍ଷୟକ୍ଷତି ହୋଇଛି ତାହା ଭରଣ ହେବ ଏବଂ ନିଆଳି ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଘଟଣାସ୍ଥଳରେ ବିପନ୍ନମାନଙ୍କୁ ତୁରନ୍ତ ଜରିପାଲ, ରିଲିଫ ଏବଂ ଘର ଦିଆଯିବ ଏବଂ ଥଇଥାନ କରାଯିବ ବୋଲି କହିଛନ୍ତି ବିଧାୟକ।
ସାରା ବିଶ୍ୱ ଯେତେବେଳେ ଆଜି ଖୁସି ପାଳୁଛି, ସେତେବେଳେ ଆଜି ଆମ ମାଧବ ପ୍ରଧାନ ଏକ ଦୁଃଖଦ ଖବର। ସକାଳୁ ସକାଳୁ ଉଠିଲା ବେଳକୁ ଘର ହୁ ହୁ ନିଆଁ ଜଳୁଛି। ନିଆଁ ଜଳିବା ଗାଁ ଲୋକ ସମସ୍ତେ ଦୌଡ଼ିକି ଆସିଲେ, କୌଣସି ମତେ ନିଆଁକୁ ଆୟତ୍ତ କରିପାରିନାହାନ୍ତି ଏବଂ ଦମକଳ ବାହିନୀ ମଧ୍ୟ ଆସିଛି, ପ୍ରଶାସନ ଆସି ପହଞ୍ଚିଛନ୍ତି, ସ୍ଥାନୀୟ MLA, ସ୍ଥାନୀୟ ସରପଞ୍ଚ, ଏବେ BDO, ତହସିଲଦାର, RI ସମସ୍ତେ ଆସିବେ। ଇଏ ପ୍ରାୟ 12 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ପ୍ରାୟ 8-10 ଜଣ ଲୋକଙ୍କର କୌଣସି ପ୍ରକାର ଆସବାବପତ୍ର ନାହିଁ, କାଗଜପତ୍ର ନାହିଁ, କୌଣସି ପ୍ରକାର ତାଙ୍କର କୌଳିକ ବୃତ୍ତି, ସେ ମିସ୍ତ୍ରୀ କାମ କରନ୍ତି, ତାଙ୍କର କୌଣସି ଆସବାବପତ୍ର ନାହିଁ। ଧାନ, ଅନେକ ଧାନ ଏଠି 50 ବସ୍ତା ଧାନ ମଧ୍ୟ ଏଠି ନଷ୍ଟ ହୋଇଯାଇଛି ଏବଂ ମଟର ଠାରୁ ଲଗେଇକି ଯାବତୀୟ ଆଧାର କାର୍ଡ଼, ପଟ୍ଟା, ପାଉତି, ଏମିତି ବି ତାଙ୍କର କୌଣସି ପ୍ରକାର ପିନ୍ଧିବା ବସ୍ତ୍ର ମଧ୍ୟ କୌଣସି ପ୍ରକାର ନାହିଁ। ଏମାନେ ପୁରା ବାସହରା ହିଁ ବୁଲୁଛନ୍ତି। ଗାଁ ଲୋକ ସମସ୍ତେ ଆଶ୍ୱାସନା ଦେଉଛନ୍ତି, ଆସି ପହଞ୍ଚୁଛନ୍ତି, ହେଲେ ମଧ୍ୟ ଏମାନଙ୍କର ଆଖିରୁ ଲୁହ ଏପର୍ଯ୍ୟନ୍ତ ଶୁଖୁନି, କାନ୍ଦୁଛନ୍ତି ଏମାନେ। ଯାହାକି ପ୍ରଶାସନ ଯଦି ସାହାଯ୍ୟ କରନ୍ତା, ହୁଏତ ଏମାନେ କିଛି ହେଲେ ମାତ୍ରାରେ ଥଇଥାନ ହେଇପାରନ୍ତେ।
ଏହାପରେ ନିଆଳି ତହସିଲଦାର ଆସି ପହଞ୍ଚିଥିଲେ। ସେ କହିଛନ୍ତି, ଅଗ୍ନିକାଣ୍ଡ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। 12 ବଖରା ଚାଳ ଘର ପୋଡ଼ି ପାଉଁଶ ହୋଇଯାଇଛି। ଜରିପାଲ ସହିତ ରେଡ୍କ୍ରସ୍ ପାଣ୍ଠିରୁ ପ୍ରତ୍ୟେକ ବିପନ୍ନମାନଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବ।
ଏଥିସହିତ ରନ୍ଧା ଖାଦ୍ୟ ଏବଂ ସରକାରୀ ପକ୍କା ଘର ପାଇଁ ବିଡିଓଙ୍କୁ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ତହସିଲଦାର। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।